କେନ୍ଦୁଝରରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଯୁବତୀଙ୍କର ପରିବାରକୁ ଭେଟିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଏବଂ ତାଙ୍କ ସହିତ ଚାଲିଥିବା ଚାରିଜଣିଆ ଟିମ୍। ଏ ସମୟରେ ସ୍ଥାନୀୟ ଲୋକେ ତୁରନ୍ତ ମାମଲାର ସମାଧାନ କରି ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। କେନ୍ଦୁଝରର ପଣ୍ଡାପଡ଼ା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ସଦର ଥାନା ଅଞ୍ଚଳରେ ଜଣେ ଶିଶୁକନ୍ୟା, ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ବି ଆସିଥିଲା। ଆଉ ଏହିସବୁ ଘଟଣାର ତଦନ୍ତ ପାଇଁ ରାଜ୍ୟ ମହିଳା କମିଶନ ମିନତୀ ବେହେରାଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ଟିମ୍ କେନ୍ଦୁଝର ଗସ୍ତରେ କରିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ପୀଡ଼ିତା ପରିବାରକୁ ଭେଟିଛନ୍ତି ଏବଂ ଏସ୍ପିଙ୍କ ସହିତ ଆଲୋଚନା ବି କରିଛନ୍ତି।
ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ପୋଲିସ ବିଭାଗ ତରଫରୁ ଆରେଷ୍ଟ କରାଯାଇଛି। ଏବେ ତଦନ୍ତ ଚାଲୁଛି। ନିଶ୍ଚିତ ଭାବରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନେ ଦଣ୍ଡ ପାଇବେ ଏବଂ ଏମାନଙ୍କର ବାପା ମାଆଙ୍କ ସହିତ ମୁଁ ଭେଟିଲି। ତାଙ୍କର ଯାହା ଡିମାଣ୍ଡ ଅଛି, ନିଶ୍ଚିତ ଭାବେ ସରକାରଙ୍କ ପାଖରେ ରେକମେଣ୍ଡ କରିବି।
ମାନ୍ୟବର ମହିଳା କମିଶନର ଚେୟାରମ୍ୟାନ୍, ତାଙ୍କ ମେମ୍ବରମାନେ ଆସିଥିଲେ। ସେ ଯେଉଁ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଯେଉଁ କେସ୍ ରେଜିଷ୍ଟର ହେଇଛି, ସେ ଉପରେ ଡିସ୍କସନ୍ କଲେ। ମୁଁ ମ୍ୟାଡ଼ାମକୁ ଏବଂ କମିଶନକୁ କେସ୍ର ତଦନ୍ତ ବିଷୟରେ, ଅଗ୍ରଗତି ବିଷୟରେ ଅବଗତ କରାଇଲି ଏବଂ ଅତି ଶୀଘ୍ର ଗୋଟେ ରିପୋର୍ଟ ମଧ୍ୟ କମିଶନକୁ ସେ ବାବଦରେ ସବମିଟ୍ କରାଯିବ। ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରାଯାଇପାରିନାହିଁ। ଇନଭେଷ୍ଟିଗେସନ୍ ଚାଲିଛି। ଚାଲିଲା ପରେ ବିହିତ ପଦକ୍ଷେପ ନିଆଯିବ।